ବୃଦ୍ଧଙ୍କ ଶରୀରରେ ପଶିଲା ମହିଷାସୁରର ଆତ୍ମା। ମଣିଷ ହୋଇ ଖାଉଛନ୍ତି ଚୋକଡ଼ ଓ ଘାସ। ନାଗପଞ୍ଚମୀର ବୃଦ୍ଧଙ୍କ ଶରୀରର ମହିଷାସୁର ଆତ୍ମା। ଏହା ଆସ୍ଥା ନା ଅନ୍ଧବିଶ୍ୱାସ, ତାକୁ ନେଇ ବଢ଼ିଛି ଚର୍ଚ୍ଚା। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଭଲ କରି ଦେଖନ୍ତୁ, ଯାହାକୁ ଦେଖିଲେ ଆପଣଙ୍କ ଦେହ ଥରିଯିବ। ଠାକୁରଙ୍କ ଆଗରେ ଜଣେ ବୃଦ୍ଧ ବସିଛନ୍ତି। ତାଙ୍କ ଆଗରେ ଏକ ପାତ୍ରରେ ଥୁଆଯାଇଛି ଚୋକଡ଼ ଓ ଘାସ। ମୁହଁ ବୁଡ଼ାଇ ବୃଦ୍ଧ ଜଣକ ଗୋରୁଙ୍କ ପରି ଚୋକଡ଼ ଓ ଘାସକୁ ଖାଉଛନ୍ତି, ଯାହାକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମୁଛି। ଏପରି ଆଶ୍ଚର୍ଯ୍ୟକର ଘଟଣା ଘଟିଛି ଉତ୍ତରପ୍ରଦେଶର ମହାରାଜଗଞ୍ଜର ରୁଦ୍ରାପୁର ଗାଁରେ। ପ୍ରତିବର୍ଷ ନାଗପଞ୍ଚମୀରେ 70 ବର୍ଷୀୟ ବୃଦ୍ଧଙ୍କ ଦେହରେ ପ୍ରବେଶ କରିଥାଏ ମହିଷାସୁରର ଆତ୍ମା। ବୃଦ୍ଧ ଜଣକ ହଠାତ୍ ମଇଁଷି ବା ଗୋରୁ ଗାଈଙ୍କ ପରି କରିଥାନ୍ତି ଆଚରଣ। ଗୋରୁ ଗାଈଙ୍କ ପରି ଖାଇଥାନ୍ତି ଚୋକଡ଼ ଓ ଘାସ। କୁଣ୍ଡ ଭିତରେ ମୁହଁ ବୁଡ଼ାଇ ଖାଇଥାନ୍ତି ଚୋକଡ଼। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହି ଘଟଣା ଏବେକାର ନୁହେଁ। 1975 ମସିହାରୁ ନାଗପଞ୍ଚମୀ ସମୟରେ ବୁଦ୍ଧିରାମଙ୍କ ସହ ଏପରି ଆଶ୍ଚର୍ଯ୍ୟ ଘଟଣା ଘଟୁଛି। ତାଙ୍କ ଦେହରେ ମହିଷାସୁରର ଆତ୍ମା ପ୍ରବେଶ କରୁଥିବା କୁହାଯାଉଛି। ତାଙ୍କ ଦେହରେ ଅସୁର ପ୍ରବେଶ କରିବା ପରେ ନଡ଼ା ଓ କୁଣ୍ଡରେ ରଖାଯାଇଥିବା ଚୋକଡ଼କୁ ଗାଈ ଗୋରୁଙ୍କ ପରି ଖାଇଥାନ୍ତି। କୁଣ୍ଡରେ ପଶୁଙ୍କ ପରି ପାଣି ପିଇଥାନ୍ତି। ଏ ଦୃଶ୍ୟ ଦେଖିବାକୁ ଆଖପାଖ ଲୋକଙ୍କ ଭିଡ଼ ଜମିଥାଏ। କିଛି ଲୋକ ଏହି ସମୟରେ ତାଙ୍କ ପାଖରେ ମାନସିକ ରଖିଥାନ୍ତି। ମାନସିକ ରଖିଲେ ପୂରଣ ହୋଇଥାଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି। କେତେ ଲୋକ ଲଡ଼ୁ, କଦଳୀ ଓ ଘାସ ଖାଇବାକୁ ବୁଦ୍ଧିରାମଙ୍କୁ ଦେଇଥାନ୍ତି। ତେବେ ଏହା ଆସ୍ଥା ନା ଅନ୍ଧବିଶ୍ୱାସ ନା ୟା ପଛରେ ରହିଛି ଆଉ କିଛି ରହସ୍ୟ, ତାହା ଜଣାପଡ଼େ ନାହିଁ। Bureau report, Reporters Today.